ଯଦି ଆପଣ ଆଉ କିଛି ମାସ ପରେ ଓଡ଼ିଶା RI ମେନ୍ସ ଏକ୍ଜାମରେ ବସିବା ପାଇଁ ଯାଉଛନ୍ତି, ଏହି ତିନିଟି କଥା ନିଶ୍ଚୟ ମନେ ରଖନ୍ତୁ। ଫାର୍ଷ୍ଟ, TCS last 3 ବର୍ଷରେ ଯେତେ ଏକ୍ଜାମ କଣ୍ଡକ୍ଟ କରିଛି, ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିଯାଆନ୍ତୁ। ଏମିତି ଦୁନିଆରେ ଏକ୍ଜାମ ନଥିବା କଥା ଯେଉଁଟା TCS conduct କରିଛି ଲାଷ୍ଟ 3 ବର୍ଷରେ ଆଉ ଆପଣ ସେ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିନାହାନ୍ତି। ରିସେଣ୍ଟଲି RI pre ଏକ୍ଜାମର ଆନ୍ସର ସିଟ୍ ବାହାରି ଯାଇଛି। କେବଳ ଆପଣଙ୍କ ସିଫ୍ଟ ନୁହଁ, ସବୁ ଏକ୍ଜାମର ସିଫ୍ଟର କୋଶ୍ଚିନ୍ ଆପଣ କଲେକ୍ସନ୍ କରନ୍ତୁ ଆଣ୍ଡ ସବୁ ଏକ୍ଜାମର କୋଶ୍ଚିନ୍କୁ ଥରେ ଓଭରଲୁକ୍ କରନ୍ତୁ। ଯେଉଁ ଯେଉଁ କୋଶ୍ଚିନ୍ ଆପଣ ଜାଣିପାରୁଛନ୍ତି, ଦେଖିଲା ମାନେ ଏଇ କୋଶ୍ଚିନ୍ ମୁଁ କରିପାରୁଛି, ତାକୁ ଜଷ୍ଟ ସ୍କିପ୍ କରିଦିଅନ୍ତୁ। ଯେଉଁ କୋଶ୍ଚିନ୍ ଆପଣ ଜାଣିପାରୁଛନ୍ତି ମୋର ପେନ୍ ପେପର ୟୁଜ୍ କରିବାକୁ ପଡ଼ିବ, ନିଶ୍ଚୟ ତାକୁ ବସି ପ୍ରାକ୍ଟିସ୍ କରନ୍ତୁ। ଯେତେଟା ସିଫ୍ଟ ଅଛି, ସବୁ ସିଫ୍ଟର କୋଶ୍ଚିନ୍ ଆପଣ ବସି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟେ ଆଇଡ଼ିଆ ଲାଗିଯିବ କି TCSରେ କେମିତି କୋଶ୍ଚିନ୍ ପଡ଼ୁଛି। ଏହି ଦୁଇଟି ଜିନିଷ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଜଣାପଡ଼ିଯିବ ଆପଣଙ୍କର ୱିକନେସ୍ ପଏଣ୍ଟ କେଉଁଠି। ସେଇ ପଏଣ୍ଟକୁ ଆଇଡେଣ୍ଟିଫାଏ କରନ୍ତୁ, ସେଇ ପଏଣ୍ଟରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କେଉଁ ଟପିକ୍ରେ ଅଧିକ ଟାଇମ୍ ନେଉଛନ୍ତି, କେଉଁ ଟପିକ୍ ଆପଣଙ୍କୁ ଆସୁନି, ସେଇ ଟପିକ୍କୁ ଅଧିକା ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରନ୍ତୁ।